ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପ୍ରଥମତଃ ଆପଣମାନଙ୍କୁ ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଅନେକ ଅନେକ ଶୁଭ ଇଚ୍ଛା ଓ ଶୁଭକାମନା। ଫ୍ରେଣ୍ଡସ୍, ଆଉ କିଛି ଦିନ ପରେ ମହାଶିବରାତ୍ରି ପଡ଼ିବାକୁ ଯାଉଛି। ତ ଏହି ମହାଶିବରାତ୍ରିରେ ବନୁଛି ଦୁର୍ଲଭ ମହାସଂଯୋଗ। ଏହିଥର ଏହି ମହାଶିବରାତ୍ରି 2022 ମସିହା ମାର୍ଚ୍ଚ 1 ତାରିଖ ମଙ୍ଗଳବାର ଦିନ ପଡ଼ିବାକୁ ଯାଉଛି। ଏହି ଦିନଠାରୁ ଏହି 6 ଗୋଟି ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟରେ ଲାଗିବାକୁ ଯାଉଛି ଲଟେରୀ। 1 ମାର୍ଚ୍ଚ 2022 ମଙ୍ଗଳବାରରେ ଶିବରାତ୍ରିରେ ବନୁଛି ମହାସଂଯୋଗ। ଏହି ମହାଶିବରାତ୍ରି ସର୍ବସିଦ୍ଧି ଯୋଗ, ଅମୃତ ସିଦ୍ଧ ଯୋଗ, ଧନଯୋଗ ଏବଂ ରାଜଯୋଗ ନେଇକରି ଆସୁଛି, ଯାହାଫଳରେ ଏହି 6 ଗୋଟି ରାଶିମାନଙ୍କର ଭାଗ୍ୟରେ ଅତ୍ୟନ୍ତ ଶୁଭ ହେବାକୁ ଯାଉଛି। ଏମାନେ ଧନ ପ୍ରାପ୍ତି କରିବାକୁ ମଧ୍ୟ ଯାଉଛନ୍ତି ଏବଂ ଏହି ରାଶିର ବ୍ୟକ୍ତିମାନେ ଧନରେ ମାଲାମାଲ ହେବାକୁ ମଧ୍ୟ ଯାଉଛନ୍ତି। ସ୍ୱୟଂ ଭଗବାନ ଶିବ ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ଅଶେଷ କୃପା ବର୍ଷା କରିବେ, ଯାହାର କାରଣରୁ ଏହି ରାଶିର ବ୍ୟକ୍ତିମାନଙ୍କର ଦୁଃଖ କଷ୍ଟ ସବୁ ଦୂର ହେବାକୁ ଲାଗିବ। ତେବେ ସେହି ଭାଗ୍ୟଶାଳୀ ରାଶିମାନେ କେଉଁମାନେ ଅଟନ୍ତି, ଯେଉଁମାନଙ୍କର ଭାଗ୍ୟ ମାର୍ଚ୍ଚ 1 ତାରିଖ ପାଖରୁ ଖୋଲିବାକୁ ଯାଉଛି ଏବଂ ସେମାନଙ୍କ ଭାଗ୍ୟରେ ଅଚାନକ ଧନ ପ୍ରାପ୍ତି ହେବାକୁ ଯାଉଛି? ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ନିଶ୍ଚୟ କହିବ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଯଦି ଭିଡ଼ିଓ ପସନ୍ଦ ଆସେ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିନେବେ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସେଇ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଜାଣିନେବା। ଫ୍ରେଣ୍ଡସ୍, ଆମର ହିନ୍ଦୁ ଧର୍ମରେ ଏମିତି ଦେବଦେବତା ଅଛନ୍ତି, ଯାହାକୁ ଆମେ ବହୁତ ପୂଜାପାଠ କରୁ। ଏମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଭଗବାନ ଶିବ। ତାଙ୍କୁ ପ୍ରସନ୍ନ କରିବା ପାଇଁ ଦିନରାତି ପୂଜା କରିଥାନ୍ତି। ଭଗବାନ ଶିବଙ୍କୁ ଦେବଙ୍କ ଦେବ ମହାଦେବ କୁହାଯାଏ। ଭଗବାନ ଶିବଙ୍କୁ ମହାଦେବ, ଶଙ୍କର, ନୀଳକଣ୍ଠ, ଭୋଳାବାବା, ଶିବଶମ୍ଭୁ, ରୁଦ୍ର, କାଶୀ ବିଶ୍ୱନାଥ, ମହେଶ୍ୱର ଯେପରିକି ଅନେକ ନାମରେ ଜଣାଯାଏ। ଭଗବାନ ଶିବଙ୍କୁ ସଂସାରକର୍ତ୍ତା ମାନାଯାଏ। ସେ କଲ୍ୟାଣକାରୀ ଅଟନ୍ତି। ଆମର ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶିବରାତ୍ରିରେ ଏହି ରାଶିମାନଙ୍କ ଉପରେ ଭଗବାନ ଶିବଙ୍କର କୃପା ଦୃଷ୍ଟି ପଡ଼ିବ। ଏହିଥର ଭଗବାନ ଶିବଙ୍କ କୃପାରୁ ଏହିପରି ପରିବର୍ତ୍ତନ ଦେଖିବାକୁ ମିଳିବ, ଯାହା ବିଷୟରେ ଆପଣ ସ୍ୱପ୍ନରେ ମଧ୍ୟ ଭାବିନଥିବେ। କାରଣ ଏହିଥର ଏହି ମହାଶିବରାତ୍ରି ମାର୍ଚ୍ଚ 1 ତାରିଖ 2022 ମସିହା ମଙ୍ଗଳବାର ଦିନଠାରୁ ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ବିଶେଷ କୃପା ଦୃଷ୍ଟି ବର୍ଷା କରିବାକୁ ଯାଉଛନ୍ତି। ଏହି ରାଶିମାନଙ୍କ ପାଇଁ ଖାସ୍ ରହିବାକୁ ଯାଉଛି। ତେବେ ସେହି ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରୁ ପ୍ରଥମ ରାଶିଟି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ ବହୁତ ପ୍ରକାରର ପରିବର୍ତ୍ତନ ଦେଖିବାକୁ ମିଳିବ। ଯଦି ଆପଣ ଦିନରାତି ପରିଶ୍ରମ କରୁଛନ୍ତି, ତ ତାହାର ଫଳ ଆପଣଙ୍କୁ ନିଶ୍ଚୟ ପ୍ରାପ୍ତ ହେବ। ଆପଣଙ୍କର ମାନସମ୍ମାନ ମଧ୍ୟ ବଢ଼ିବ। ଆପଣ ଧନ ପ୍ରାପ୍ତି ମଧ୍ୟ କରିବେ। ଇନକମ୍ରେ ଜବରଦସ୍ତ ବୃଦ୍ଧି ହେବ। ଆପଣଙ୍କ ବିଜନେସ୍ ବ୍ୟାପାର କ୍ଷେତ୍ରରେ ଦୁଇଗୁଣା ଧନ ଲାଭ ମଧ୍ୟ ହେବାକୁ ଯାଉଛି। ଧନରେ ମାଲାମାଲ ହେବାରୁ ଆପଣଙ୍କୁ କେହି ଅଟକାଇ ପାରିବେ ନାହିଁ। ଚାକିରି କରୁଛନ୍ତି ତ ଆପଣଙ୍କୁ ବୃଦ୍ଧି ଦେଖିବାକୁ ମିଳିବ। ମହାଦେବଙ୍କ କୃପାରୁ ଆପଣଙ୍କ ବୈବାହିକ ଜୀବନରେ ଖୁସି ଦେଖିବାକୁ ମଧ୍ୟ ମିଳିବ। ବିବାହରେ ଯଦି ଡେରି ହେଉଥାଏ, ତ ଆପଣଙ୍କର ବିବାହର ଯୋଗ ମଧ୍ୟ ବନିବ। ନମ୍ବର 2, କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନଙ୍କ ଉପରେ ମହାଶିବରାତ୍ରିରେ ଭଗବାନ ଶିବଙ୍କର ବିଶେଷ କୃପା ରହିବ, ଯାହାର କାରଣରୁ ଜମିବାଡ଼ି ମାମଲାରେ ଲାଭ ମିଳିବ ଏବଂ ଆପଣ ନୂଆ ଘର ମଧ୍ୟ କିଣିପାରନ୍ତି। ନୂଆ ବାହନ ମଧ୍ୟ ଏହି ସମୟରେ କିଣିପାରନ୍ତି। ଆପଣଙ୍କ ଘରେ ସୁଖ ଶାନ୍ତିରେ ବନି ରହିବ। ଘରେ ଧନ ସମ୍ପତ୍ତି ସବୁର ଆଗମନ ହେବାକୁ ଲାଗିବ। ଆପଣଙ୍କର ବ୍ୟାଙ୍କ ବାଲାନ୍ସ ମଧ୍ୟ ବଢ଼ିପାରେ। ଆପଣଙ୍କୁ ଭଗବାନ ଶିବଙ୍କ କୃପାରୁ ବିଭିନ୍ନ କ୍ଷେତ୍ରରୁ ଧନର ଲାଭ ମଧ୍ୟ ହେବ। ପୁରୁଣା କାର୍ଯ୍ୟ ଆପଣଙ୍କର ହୋଇଯିବ, ଯାହା ଅନେକ ଦିନ ଧରି ପଡ଼ି ରହିଥିଲା। ମହତ୍ତ୍ୱପୂର୍ଣ୍ଣ ଅବସର ମଧ୍ୟ ପ୍ରାପ୍ତ ହେବ। ଘରେ ସୁଖ ଦେଖିବାକୁ ମିଳିବ। ଯାହା କିଛି ବି ସମସ୍ୟା ଥିଲା, ତାହା ସବୁ ଦୂର ହେବାକୁ ଲାଗିବ। ବଡ଼ ଭାଇ ଭଉଣୀଙ୍କ ସହଯୋଗ ମଧ୍ୟ ପ୍ରାପ୍ତ ହେବ। ବୈବାହିକ ଜୀବନ ସୁଖମୟ ରହିବ। ନମ୍ବର 3, ମକର ରାଶି। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ହିଁ ଭଲ ରହିବ। ଭାଗ୍ୟ ଦୁଇଗୁଣା ଆପଣଙ୍କର ଚମକିବ। ଆପଣଙ୍କ ଉପରେ ଏହାର ପ୍ରଭାବ ଅଧିକ ରହିବ। ଏହି ରାଶିର ବ୍ୟକ୍ତିମାନଙ୍କୁ ନିଜ ପ୍ରେମ ଜୀବନରେ ଖୁସି ଦେଖିବାକୁ ମିଳିବ। ସମାଜରେ ଆପଣଙ୍କର ମାନସମ୍ମାନ ବଢ଼ିବ। କେତେ ଗୁଡ଼ିଏ ଜାଗାରୁ ଭଗବାନ ମହାଦେବଙ୍କ କୃପାରୁ ଆପଣଙ୍କୁ ଧନ ପ୍ରାପ୍ତି ମଧ୍ୟ ହେବାର ଦେଖାଦେଉଛି। ଆପଣ ଉଚ୍ଚଶିକ୍ଷା ପାଇଁ ବାହାରକୁ ମଧ୍ୟ ଯାଇପାରନ୍ତି। ବଡ଼ ଖୁସି ଖବର ମିଳିବ। ଆପଣଙ୍କ ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ଅଧୁରା କାର୍ଯ୍ୟ ପୂରା କରିବା ପାଇଁ ଆପଣ ପ୍ରୟାସ ମଧ୍ୟ କରିବେ, ତାହା ମଧ୍ୟ ଆପଣଙ୍କର ପୂରଣ ହେବ। ଭଗବାନ ମହାଦେବଙ୍କ କୃପା ଆପଣଙ୍କ ଉପରେ ବର୍ଷିବ। ଆପଣଙ୍କୁ ଧନର ଲାଭ ମଧ୍ୟ ହେବ। ଜମିବାଡ଼ି ମାମଲାରେ ଆପଣଙ୍କୁ ଭଲ ଲାଭ ମିଳିବ।
ନମ୍ବର 4, ମିଥୁନ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ଭଗବାନ ଶିବଙ୍କ କୃପାରୁ ମହାଶିବରାତ୍ରିରେ ମହାସଂଯୋଗ କାରଣରୁ ଆପଣଙ୍କର ଲଟେରୀ ଲାଗିବାକୁ ଯାଉଛି। ଜମିବାଡ଼ି ମାମଲାରେ, ଗାଡ଼ି ବାହନ, ଘର ଇତ୍ୟାଦି ଅଧିକ ଲାଭ ଦେଖିବାକୁ ମିଳିବ। ସ୍ୱାସ୍ଥ୍ୟ ସମ୍ବନ୍ଧିତ ମାମଲାରେ ମଧ୍ୟ ଭଲ ଦେଖିବାକୁ ମିଳିବ। ଭଗବାନ ଶିବଙ୍କ କୃପାରୁ ଅନେକ ଜାଗାରୁ ଧନର ଲାଭ ଦେଖିବାକୁ ମିଳିବ। ଆୟରେ ମଧ୍ୟ ଜବରଦସ୍ତ ଲାଭ ମିଳିବ। ଆପଣଙ୍କ ବୈବାହିକ ଜୀବନ ଭଲ ରହିବ ଏବଂ ଘର ପରିବାରରେ ସୁଖ ଶାନ୍ତି ଦେଖିବାକୁ ମିଳିବ। ଦେଖିବାକୁ ଗଲେ କୌଣସି ଦିଗରୁ ଅଚାନକ ଧନ ପ୍ରାପ୍ତି ମଧ୍ୟ ହେବ। ନମ୍ବର 5, ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନଙ୍କ ଉପରେ ଭଗବାନ ଶିବଙ୍କର ବିଶେଷ କୃପା ବର୍ଷିବ। ଅନେକ ଜାଗାରୁ ଆପଣଙ୍କ ଧନର ଲାଭ ହେବ। ଧନର କିଛି ସ୍ରୋତ ଆପଣଙ୍କ ନଜର ଆସିବ। ଜୀବନରେ ଚାଲୁଥିବା ସମସ୍ୟା ଆପଣଙ୍କର ଶେଷ ହୋଇଯିବ। ସମାଜରେ ମାନସମ୍ମାନ ଆପଣଙ୍କର ବଢ଼ିବ। ଘର ପରିବାରରେ ଖୁସି ଦେଖିବାକୁ ମିଳିବ। ଧାର୍ମିକ କାର୍ଯ୍ୟର ଆୟୋଜନ ମଧ୍ୟ ଆପଣ କରିବେ। ଘର ପରିବାରରେ ସକାରାତ୍ମକ ମାହୋଲ ଦେଖିବାକୁ ମିଳିବ। ଆପଣ ନୂଆ ଘର, ନୂଆ ଜମି କିମ୍ବା ନୂଆ ଗାଡ଼ି ମଧ୍ୟ କିଣିପାରନ୍ତି। ବେପାର ଓ ବ୍ୟବସାୟରେ ଆପଣ ଲାଭବାନ ମଧ୍ୟ ହେବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର କାର୍ଯ୍ୟଶୈଳୀରେ ପ୍ରଶଂସା ହୋଇପାରେ। ଶିବରାତ୍ରି ଦିନ ଭଗବାନ ଶିବଙ୍କୁ କ୍ଷୀର ଓ ବେଲପତ୍ର ଅର୍ପଣ କରନ୍ତୁ। ଦେଖିବେ, ଆପଣଙ୍କୁ ନିଶ୍ଚିତ ଭାବରେ ସୁଫଳ ମିଳିବ। ଏହା ସହିତ ଆପଣ ସୁଖ ଶାନ୍ତିରେ ମଧ୍ୟ ରହିବେ। ତାପରେ ରହିଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶିବରାତ୍ରି ବହୁତ ହିଁ ଶୁଭ ସାବ୍ୟସ୍ତ ହେବ। ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହୋଇଯିବ। ସମାଜରେ ଆପଣଙ୍କର ମାନସମ୍ମାନ ଓ ପ୍ରତିଷ୍ଠା ବୃଦ୍ଧି ହେବ। ଶିବରାତ୍ରି ଦିନ ଭଗବାନ ଶିବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ, ଆପଣଙ୍କୁ ଶୁଭଫଳ ନିଶ୍ଚୟ ପ୍ରାପ୍ତ ହେବ। ଆପଣଙ୍କୁ ସର୍ବଦା ନିଜ କ୍ରୋଧ ଉପରେ ଟିକେ ନିୟନ୍ତ୍ରଣ ରଖିବା ଆବଶ୍ୟକ। ତାପରେ ରହିଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନଙ୍କ ଉପରେ ଭଗବାନ ଶିବଙ୍କର ଅଶେଷ କୃପା ଦୃଷ୍ଟି ପଡ଼ିବାକୁ ଯାଉଛି, ଯାହାଫଳରେ ଏମାନଙ୍କ ଜୀବନରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ପରିବାରରେ ସୁଖ ଶାନ୍ତି ବିଦ୍ୟମାନ ହେବ। ଅଚାନକ ଆପଣଙ୍କୁ ଧନ ଲାଭ ମଧ୍ୟ ହୋଇପାରେ। ଆପଣ ଯେଉଁ କାର୍ଯ୍ୟ କରିବେ, ସବୁଥିରେ ସଫଳତା ନିଶ୍ଚିତ ଭାବରେ ହାସଲ କରିବେ। ଶିବରାତ୍ରି ଦିନ ପୁରୁଷ ଲୋକ ଧଳା ପୋଷାକ ପରିଧାନ କରନ୍ତୁ, ଶୁଭଫଳ ନିଶ୍ଚୟ ପ୍ରାପ୍ତି କରିବେ। ଅବିବାହିତା ଲୋକମାନଙ୍କ ପାଇଁ ଜୀବନରେ କୌଣସି ଖାସ୍ ବ୍ୟକ୍ତିଙ୍କର ଆଗମନ ମଧ୍ୟ ହୋଇପାରେ। ତେବେ ଫ୍ରେଣ୍ଡସ୍, ଏହା ଥିଲା ସେଇ ଭାଗ୍ୟଶାଳୀ ରାଶି, ଯେଉଁମାନଙ୍କ ଭାଗ୍ୟ ଏହି ମହାଶିବରାତ୍ରି ପରଠାରୁ ଏମାନଙ୍କ ଭାଗ୍ୟରେ ଅଚାନକ ଧନପ୍ରାପ୍ତି ହେବାକୁ ଯାଉଛି। ଏମାନଙ୍କ ଭାଗ୍ୟରେ ବହୁତ କିଛି ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ ଏବଂ ଏହି ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହ ବହୁତ ମାତ୍ରାରେ ମଧ୍ୟ ସେୟାର କରନ୍ତୁ। କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ ନିଶ୍ଚୟ ଲେଖନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।